ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ, ଇତିହାସ ରଚିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ରଦ୍ଦ କରିବେ, ବିଜୁଳି ବିଲକୁ ଛାଡ଼ କରିବେ।
ବିଜୁଳି ବିଲ୍ ଛାଡ଼, ସ୍ୱାସ୍ଥ୍ୟ କାର୍ଡ଼ ଓ ରୂପାନ୍ତରୀକରଣ ଯୋଜନା ହେଉଛି ଟ୍ରମ୍ପ କାର୍ଡ଼। ଢେଙ୍କାନାଳ ଜିଲ୍ଲାକୁ ଦିନିକିଆ ପ୍ରଚାର ପାଇଁ ଆସିଥିଲେ ବିଜେଡ଼ିର ଷ୍ଟାର କ୍ୟାମ୍ପେନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ସହର ନିକଟ ଭଗବାନପୁରଠାରେ ଆୟୋଜିତ ସଭାରେ ଯୋଗଦେଇ ଆସନ୍ତା 25 ତାରିଖରେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିଜୟ କରିବା ଉପସ୍ଥିତ ହଜାର ହଜାର ଜନସାଧାରଣଙ୍କୁ ଅପିଲ କରିଛନ୍ତି। ବିରୋଧୀମାନେ ସହି ନପାରି ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ମଞ୍ଚରେ ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରକାଶ କରିଛନ୍ତି।
ଉତ୍ତର ଦେବେ, କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ଢେଙ୍କାନାଳ ଜିଲ୍ଲାକୁ ଏକ ନମ୍ବର କିଏ କରିବେ? ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। 25 ତାରିଖରେ ଆମର ଏମପି ପ୍ରାର୍ଥୀ ଆଉ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରିବେ।
ଢେଙ୍କାନାଳ ବିଜେଡି ବିଧାୟକ ପ୍ରାର୍ଥୀ ସୁଧୀର ସାମଲ ବିରୋଧୀଙ୍କର ଦୋମୁହାଁ କଥାକୁ ନେଇ ଜନସାଧାରଣଙ୍କୁ ଉଚିତ ଜବାବ ଦେବା ପାଇଁ କହିଥିଲେ ପାଣ୍ଡିଆନ। ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ନବୀନ ପଟ୍ଟନାୟକଙ୍କର ଜନହିତକାରୀ ଯୋଜନା ଯୋଗୁଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ କେହି ବି ଅଟକେଇ ପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗ ବିଧାୟକ ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁ, ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁଆଣ ଓ ପୌରପାଳିକା ଉପାଧ୍ୟକ୍ଷ ପ୍ରକାଶ କଅଁର ଉପସ୍ଥିତ ଥିଲେ।
ଭିକେ ପାଣ୍ଡିଆନ ମହୋଦୟ, ଆମେ ଚାରି ବିଧାୟକ ଆସିଥିଲୁ, ବିଧାୟକ ପ୍ରାର୍ଥୀ ଆସିଥିଲୁ ଏବଂ ଆମ ସହିତ ଏମ୍ପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଆସିଥିଲେ। ବିପୁଳ ସମାଗମ ଥିଲା ଏବଂ ଯେଉଁ ନବୀନ ଗ୍ୟାରେଣ୍ଟି ଦୁଇଟା ହେଉଛି, ପ୍ରଥମ ଗ୍ୟାରେଣ୍ଟି ଗୋଟେ ହେଉଛି ବିଜୁଳି ଛାଡ଼। ଜୁନ୍ 9 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଯଦି ବିଲ୍ କୋଉଠି ସାଇନ୍ କରିବେ, ସେ ହେଉଛି ବିଜୁଳି ବିଲ୍ ଦେୟ ଛାଡ଼ କରିବେ। ଦ୍ୱିତୀୟଟି ହେଲା ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଟା ସବୁ ବର୍ଗର ଲୋକ ପାଇବେ, ସେ ଆପଣମାନଙ୍କ ସର୍ଭିସ୍ ହୋଲ୍ଡର, ଧନୀ ଗରିବ ସମସ୍ତେ ପାଇବେ। ତେଣୁ ଯେତିକି ନବୀନ ଗ୍ୟାରେଣ୍ଟି ଅଛି, ସବୁ ବିଲ୍ ଗୋଟେ ପରେ ଗୋଟେ ସାଇନ୍ ହେବ। 2 ଲକ୍ଷ ସରକାରୀ ଚାକିରି ମିଳିବ, ଯାହା ଯାହା ଅଛି ଗ୍ୟାରେଣ୍ଟି ସବୁ ଯାକ ସାଇନ୍ ହେବ। ତେଣୁ ଏଠି ଲୋକମାନେ ଉତ୍ସାହିତ। ବିପୁଳ ଭୋଟରେ ଢେଙ୍କାନାଳ ଜିଲ୍ଲାର ସବୁ ବିଧାୟକ, ସାଂସଦ ପ୍ରାର୍ଥୀ ବିପୁଳ ଭୋଟରେ ଜିତିବେ।
ଜନସମୁଦ୍ର ପରି ପାଲଟି ଯାଇଥିଲା ଅନୁଗୁଳ ଷ୍ଟାଡ଼ିୟମଟି। ଯେତିକି ଆମେ କାପାସିଟି ଭାବିଥିଲୁ ତାର ଡବଲ। ଆଉ ଯେଉଁଭଳିଆ ଉତ୍ସାହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଲୋକଙ୍କ ଭିତରେ ଅଛି, ସେ ଜତାଇ ଦେଉଛି ଯେ ବିଗତ 25 ବର୍ଷ ହେଲାଣି କେଉଁ ଭଳିଆ ଉନ୍ନତିମୂଳକ କାମ ସେ କରିଛନ୍ତି। ବ୍ୟକ୍ତିଗତ ଭାବରେ ସେ ଯେଉଁଭଳିଆ ଧ୍ୟାନ ରଖିଛନ୍ତି ବିଭିନ୍ନ ଯୋଜନାମୂଳକ କାମ, ଛୋଟ ପିଲାଠୁ ନେଇକି ବୃତ୍ତିଠୁ ନେଇକି, ଆଜି ଯଦି ଦେଖିବେ ବିଏସ୍କେୱାଇ ଯୋଜନା ହଉ କିମ୍ବା ଆଜି ଯେଉଁଭଳିଆ ମ୍ୟାନିଫେଷ୍ଟୋ ବି ଆଣିଛନ୍ତି, 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଣିଛନ୍ତି ୟୁଥ୍ମାନଙ୍କ ପାଇଁ, ସ୍କିଲ୍ ୟୁନିଭର୍ସିଟି ଆଣିଛନ୍ତି। ମୁଁ ୟୁଥ୍ ହିସାବରେ ନିଶ୍ଚୟ କହିବି ଯେ ପୁରା ଓଡ଼ିଶାର ଜନମାନସ ହଉ, ଆମର ୟୁଥ୍ ଭାଇ ଭଉଣୀ ବନ୍ଧୁ, ସେମାନେ ଜାଣିସାରିଲେଣି ଯେ ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତଟି ତାଙ୍କର କାହା ହାତରେ ଅଛି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।